ହେଇ, କେମିତି କରୁଛୁ? କ'ଣ ବା ପେନ୍ ହେଉଛି? ଆଚ୍ଛା, ଦେଖିଲ, କାହିଁ କାନ୍ଦୁଛ କାହିଁକି? ଏବେ କିଛି ହେବନି, ହେଲା, ବ୍ୟସ୍ତ ହେବନି। ଏ ପିଲାଟା କାନ୍ଦୁଛି, ପେନ୍ ହେଉଛି? ହେଁ ମାମି, ପେନ୍ ହେଉଛି ନା କ'ଣ? ଆଉ କାନ୍ଦନି, କିଛି ହେବନି, ହେଲା। ଏ କମିଯିବନି, ଏ କମିଯିବ। ଚାଲ, ଏଇ ଉଠ ଉଠ, କେକ୍ କରିବନି କେକ୍? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ଛୋଟ ବ୍ଲଗ୍କୁ। ତ ମ୍ୟାଡ଼ାମଙ୍କର ଆଜି 200K subscriber ହେଇଯାଇଛି ବୋଲି ତ ଗୋଟେ କହିଥିଲେ କେକ୍ ଆଣିବାକୁ, ବଟ୍ ମୁଁ ଆଣିବାକୁ ମନେ ନାହିଁ। ତ କ'ଣ କରୁଛନ୍ତି ଟିକେ ଚାଲନ୍ତୁ ଏକ୍ସପ୍ରେସନ୍ ଦେଖିବା। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଠିକ୍ ଅଛି। ହେଇ, ହ୍ୟାଲୋ, ହାଇ, ଏଠି କ'ଣ ହେଲା? କି ହେଲେ? ବିରୁଡ଼ି ମାରିଦେଲା। ଦେଖ ଦେଖ, କାଇଁ କାଇଁ ସେ ବିରୁଡ଼ି କାଇଁ? ହେଇଠି ହେଇଠି ଏଇଠି ପଡ଼ିଛି କି? ଏ ବିରୁଡ଼ି ମାରିକି ମରିକି ପଡ଼ିଛି। ସେ ମାରି ତ ଦେଇଛି, ଆଉ ଚାଲି ପାରୁନି, ଦେଖୁଛ? ଛାଡ଼, ଚାଲ, ସେଇ ଗରମ ଘିଅ, ଗରମ ଘିଅ, ଗରମ ଘିଅ ମାରିଦେବ। ଚାଲ ଚାଲ ଚାଲ, ତମ ତଳକୁ ଚାଲ। ଏଠି କ'ଣ କରୁଥିଲ? କ'ଣ ସଜଉଥିଲ? ସଜେଇବା ଟାଇମ୍ ଏବେ? ଆଉ ଚାଲ, ତଳକୁ ଚାଲ, ତଳକୁ ଚାଲ, ଆସ ଆସ, ତଳକୁ ଚାଲ, ତଳକୁ। ବିରୁଡ଼ି ମରିକି ପଡ଼ିଛି ରେ। ବିରୁଡ଼ି ମାରିଛି ଯେ ବିରୁଡ଼ି ମରିକି ପଡ଼ିଛି, ବିରୁଡ଼ି ଆଉ ଚାଲିପାରୁନାହିଁ।
କାଲି କହୁଥିଲି ନା ବିରୁଡ଼ି ବୁଲୁଛି ଏଠି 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 ବୁଲିବି।
ସେ କଣ ଶାଢ଼ୀ ଦେଇଥିଲା? ଶାଢ଼ୀ ଦେଇଥିଲା ଆଲେଣା କତିରେ?
ନାଇଁ ନାଇଁ, ଏପଟେ ଏପଟେ ଫ୍ରେମ୍ ପାଖରେ ଥିଲା।
କୋଉଥିରେ ଥିଲା?
ଫ୍ରେମ୍ ପାଖରେ, ଫ୍ରେମ୍ ଅଛି, ଫଟୋ ଫ୍ରେମ୍।
ନାଇଁ, କାଲି ପୂଜା ଘର ଆଡ଼େ ବୁଲୁଥିଲା।
ହସୁଛି କଣ କିଏ କିରେ?
ତାକୁ ମୁଁ କହିଛି, ମାମା ଏଠି ବିରୁଡ଼ି ବୋଲି କହିଲିନି, ପଳେଇବା ବାଲକୁନି। ସେ କଣ ଦେଇଛି ଆଉ କିରୋସିନ ମଜା କରୁଛନ୍ତି।
ସେଇ ବାଲକୋନି ପାଖରେ। ନାଇଁ ନାଇଁ, ସତ ମୋର।
ତା ଏକ୍ସପ୍ରେସନଟା ମୁଁ ରଖୁଛି, ଦେଖିଏ କ'ଣ କହୁଛି। ଆଇଲ?
ଆଉ ହସୁଛ ତମେ ତ ମନ ଦୁଃଖ ହଉନି?
ମାଇଲ ଘିଅ ମାଇଲ? ଆରେ ମୁଁ ତ ପଚାରି କହିଥିଲି କେକ୍, ତମେ କହିଥିଲ, ମନେ ଅଛି? କେକ୍ କହିଥିଲ।
କେକ୍ ତ ଆଣିନ, ଆଣିନ, ପୁଣି ଏତେ ରୋଲ କାହିଁ କରୁଛ?
କ'ଣ କରିଛ କ'ଣ? ବିରୁଟା ମାରିକି ପଡ଼ିଥିଲା, ଲାଷ୍ଟ ମୁଁ ତାକୁ ନେଇକି ତାର ସଂସ୍କାର କରିବାକୁ ପଡ଼ିଲା, ଜାଣିଛ? ହେଇଟିଆ ମାଇଲେ, ଏମିତି ମାରିଲ ତାକୁ, ସେ ଏମିତି ମାରିଛି ତମକୁ।
ହାତ କିନ୍ତୁ ଫୁଲିଲାଣି ତ, ସେଟା ଦେଖ ଆଗ, ସେଟା ଦେଖ, ଆଙ୍ଗୁଟା କିନ୍ତୁ ଫୁଲି।
ସେ କିଛି ନାହିଁ, ସେ କିଛି ନାହିଁ, କମିଯିବ।
କିଛି ତ ମନ ଟିକେ ଦୁଃଖ ହଉନି ତ?
କିଛି ଶୁଣ, ମଣିଷ ଦେହ ଯେତେବେଳେ ଅଛି ସେ ପର୍ଯ୍ୟନ୍ତ ପେନ୍ ଖାଇବ, ବୁଝିପାରୁଛ? ଯେତେବେଳେ ପେନ୍ ଲାଗିବ ସେତେବେଳେ ଜାଣିଛ ଡେଡ୍ ବଡି ତମେ।
ଡେଡ୍ ବଡି ମତେ କହିସାରିଲେଣି ନା, ମୁଁ ମରିଗଲେ ତମକୁ ଟିକେ।
ଆରେ ମୂର୍ଖଟେ କିରେ, ତମେ କଣ ବୁଝିପାରିଲନି? ଯେତେବେଳେ ମଣିଷର ଦେହରେ ଚଳପ୍ରଚଳ ହେଉଛି।
ଏଇଆକୁ ସଜେଇ ବୋଲି ଆଣି।
ନାଇଁ ନାଇଁ, ଏଇଟାକୁ କିଛି ସଜାଅନି। ମୁଁ ତମ ନାଇଁ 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 ନାଇଁ, କିଛି ସଜାଅନି ଏଠି।
ନାଇଁ। ମୋ କଥାଟା, କେକ୍ କାହିଁ?
କେକ୍ କେକ୍ ଆଣିବା ମନେ ନାହିଁ।
ସବୁବେଳେ ଭୁଲି ଯାଉଛ, ମୁଁ କହିଥିଲି।
ଆରେ କେକ୍ କ'ଣ ହବ? ତମେ ଥାଉ ଥାଉ ପୁଣି କେକ୍ ଯଦି ମୁଁ କିଣିକି ଆଣିବି।
ତମେ ତ ଏଇଆ ହିଁ କହିବ, ମୁଁ ଯାଉଛି କେକ୍ ବନେଇବି।
କେକ୍ ବନେଇବ ସତରେ? ବନେଇଲ ଦେଖିବା।
କେକ୍ ବନେଇକି ନେଉଛି, ଆମେ ରାତିରେ ଆସୁ ସେଲିବ୍ରେସନ୍ କରିବା। ମୋ ହାତଟା ଏମିତି ହେଲାଣି, କେମିତି ବନେଇବି?
ଏଇ ଏମିତି ହାତ ଟେକିକି, ଆଙ୍ଗୁଠି ଦେଖେଇକି।
ଏମିତି ଏଇ ରୁଟାଟା ଏଇଟାରେ ପିନ୍ଧୁଛି।
ଜାଣିଛି, ଜାଣିଛି, ଜାଣିଛି।
ତମକୁ ଟିକେ ମାରିଛି?
ହେ ବିରୁଡ଼ି କଣ ତମେ?
ମତେ କେବେ ମାରିନଥିଲା ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ମତେ ବିରୁଡ଼ି।
ତମେ ଗାଁକୁ ଆଇଲ ନା, ବହୁତ କିଛି ଫାର୍ଷ୍ଟ ଟାଇମ୍ ହବ ତମର।
ବିରୁଡ଼ି କେବେ ମାରିନି ମୋ ଜୀବନରେ, ମତେ କେବେ ମାରିନି।
ତମର ଏବେ ବହୁତ କିଛି ଫାର୍ଷ୍ଟ ଟାଇମ୍ ହବ, ବ୍ୟସ୍ତ ହୁଅନି। ଫାର୍ଷ୍ଟ ଟାଇମ୍ ବାହାଘର ହେଲା, ଫାର୍ଷ୍ଟ ଟାଇମ୍ ବିରୁଡ଼ି ମାଇଲା, ଏବେ ବହୁତ କିଛି ଫାର୍ଷ୍ଟ ଟାଇମ୍ ତମର ହବ। ଆଉ ଚା ଆଉ ତାକୁ ଆଉ ଠିଆ ହେଇଗଲୁଣି, କ'ଣ କରୁଛୁ?
କାମଟା ଯୋଉ ଅଛି ଅଧା ଅଧୁରା, ତା କିଏ କରିବ?
ମଝାମଝି ଲଗା।
ଏଇଠି।
ଆଉ ନାହିଁ, ଆହୁରି ଆଡ଼କୁ, ଆହୁରି ଆଡ଼କୁ।
ଇଏ କଣ ମଝାମଝି? ଏଠି ମଝାମଝି ନା?
ତୁ କାହିଁ ଏତେ ବାପା କାହିଁ ପାଠ ପଢ଼ା ପଢ଼ଉଥିଲେ କେଜାଣି?
ବାପା କାହିଁ ପାଠ ପଢ଼ଉଥିଲେ? ତମକୁ ବାହା ବୋଲି ପାଠ ପଢ଼ଉଥିଲେ ବାପା। ହାତ ମୋର ଫୁଲିକି ଆଣ୍ଠିଏ, ସଜିବାକୁ ପଳେଇଲେ।
ଶୁଣ, ଯେପର୍ଯ୍ୟନ୍ତ ସ୍ୱାମୀ ହାତ ନ ମାରିଛି, ସେ ପର୍ଯ୍ୟନ୍ତ ସ୍ତ୍ରୀ କୋଉଠି କାମ କଲାଣି?
ଯେପର୍ଯ୍ୟନ୍ତ ସ୍ୱାମୀ ଯଦି ହାତ ମାରି ସ୍ତ୍ରୀ କାମ କରେନି, ଯେପର୍ଯ୍ୟନ୍ତ ମୋ ହାତରେ ଟିକେ ଏତେ ଜୋର ଫୁଲିଗଲାଣି, ତମେ ତ ଟିକେ ଚିନ୍ତା କଥା ନାହିଁ ମୋ ପାଇଁ?
ଚିନ୍ତା କ'ଣ କରିବି?
ଚିନ୍ତା କ'ଣ କରିବି ମାନେ ଦେଖୁଛନ୍ତି କେତେ ନିଷ୍ଠୁର, କେତେ ନିଷ୍ଠୁର ଦେଖୁଛନ୍ତି।
ଆରେ, ବଡିରେ ଯେପର୍ଯ୍ୟନ୍ତ ବ୍ଲଡ ସର୍କୁଲେଟ୍ ହେଉଥିବ, ସେ ପର୍ଯ୍ୟନ୍ତ ପେନ୍।
ଭାଙ୍ଗିଦେଲ ନା? ମୁଁ ନାହିଁ, ତମେ ଭାଙ୍ଗିଦେଲ ନା?
ଏଇଠିକି ଅଠାଟା ଆଣୁନୁ।
ମାନେ କେମିତି ବେକାରିଆ ଲୋକ ଇଏ ଦେଖିଲା।
ଅଠା ଅଛି? ଇଏ ଅଠା ନୁହଁ।
ଡବଲ ଷ୍ଟିକ୍ ଅଠା ଇଏ।
ନାଇଁ।
ତମେ ଡବଲ ଷ୍ଟିକ୍ ଅଠା ମାନେ ତମେ ସବୁ ଜିନିଷ ଭାଙ୍ଗି ମୁଙ୍ଗି ଦଉଛ। ମୁଁ ସବୁ
ରହ ମ, କାହିଁ
କେମିତି କୋଉଥିରେ ନେଇ ଫେସ୍ ରେଜର ନେଇ ଆସି ସେଥିରେ କାମ ଚଲେଇଲେ।
ନିଜେ ଆଣିକି ଦେଇଛୁ।
ମୁଁ ଆଣି ଦେଇଛି। ଏଇଟା ମିଛୁଆଟା, ଭାଙ୍ଗି ଭୁଙ୍ଗି ଦଉଛ। କ'ଣ ବାସ୍ ହେଲା କହିଲ? ତମେ କାହିଁକି ଜିନିଷର ରିଟର୍ନ।
ରିଟର୍ନ। ରିଟର୍ନ ମାରିଦେଲା ଲୋ।
ଯା, ଘିଅ ଶୁଙ୍ଘ, ଘିଅ ଶୁଙ୍ଘ, ଘିଅ ଶୁଙ୍ଘ, ଘିଅ ଶୁଙ୍ଘ। ମୋ ହାତ ଦେଖିଲ କେମିତି ଫୁଲିଛି? ମୋ ହାତ ଦେଖିଲ କେମିତି ଫୁଲିଛି ଏଇଟା?
କम जाएगा, କମ जाएगा, ତୁମ ବ୍ୟସ୍ତ ହୁଅନ୍ତାନି।
ଦେଖୁନା।
ସତରେ ବିରୁଡ଼ି ଭଳିଆ ହେଇଯାଇଛି ରେ ଖାଉଟି। ଏଇଟା ବିରୁଡ଼ିର ପେଟ ଚାଲିଛି ତ।
ଗୋଦରା ଗୋଦରା ଲାଗୁଛି।
ଗୋଦରା ଗୋଦରା।
ଫୁଲିଛି କେଡ଼େ ଯେ।
ଦରଜ। ଚାଲିଛି ତ। ହେଇ, କେମିତି କରୁଛୁ? କ'ଣ ବା ପେନ୍ ହେଉଛି? ଆଚ୍ଛା, ଦେଖିଲ, କାହିଁ କାନ୍ଦୁଛ କାହିଁକି? ଏବେ କିଛି ହେବନି ହେଲା, ବ୍ୟସ୍ତ ହେବନି। ଏ ପିଲାଟା କାନ୍ଦୁଛି। ପେନ୍ ହେଉଛି? ହେଁ ମମି, ପେନ୍ ହେଉଛି ନା କ'ଣ? ଆଉ କାନ୍ଦନି, କିଛି ହେବନି ହେଲା। ଏ କମିଯିବନି, ଏ କମିଯିବ। ଚାଲ, ଏଇ ଉଠ ଉଠ। କେକ୍ କରିବନି କେକ୍?
କ'ଣ ମୋ ହାତ ଦେଖିଲେ କେମିତି ଫୁଲିଛି?
ହଁ ବା, ଫୁଲଛି ତ, ଆଉ କାନ୍ଦନି। ଏଇ ଶୁଣ, ଭଲ ଗିଫ୍ଟ ଧରିଛି ତମ ଶାଶୁ ପାଇଁ।
ମୋ ଶାଶୁ ମାନେ ମାଆଙ୍କ ପାଇଁ?
ହଁ।
କ'ଣ ଗିଫ୍ଟ?
ଆଣୁଛି।
ଏ କାମୁଡ଼ି ଦେଲା। ଧର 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 ଧର। ଯା ଯା ଯା, ଅଣନିଶ୍ୱାସ ହେଇଯିବ, ଅଣନିଶ୍ୱାସ ହେଇଯିବ, ଅଣନିଶ୍ୱାସ ହେଇଯିବ, ବିରୁଟା ଅଣନିଶ୍ୱାସ ହେଇଯିବ।
ଭଲ ଗିଫ୍ଟ ଅଛି।
ଖୋଲିକି ରଖ, ଅଣନିଶ୍ୱାସ।
ଚାଲ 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 ଚାଲ।
ସେଇ ଚାଲ ନା, ଅଣନିଶ୍ୱାସ ହେଇଯିବ, ଅଣନିଶ୍ୱାସ। ତମେ ଜଲ୍ଦି ଚାଲ। ମାଆଙ୍କୁ ଦବ ବୋଲି କ'ଣ ହଇରାଣ କରିବ ବୋଲି କ'ଣ ଅଣନିଶ୍ୱାସ ହେଇଯିବ ପୋକଡ଼ା। ଚାଲ, ସେ ନିଶ୍ୱାସ ନେଇପାରିବନି। ତମେ ଚାଲ, ତମେ ଦୋକାନକୁ ବି ଯାଇପାରିବନି ବା। ନାଇଁ ନାଇଁ, ଉପରକୁ ସେଇଟା ଲଗେଇ ଦେଇଯିବ, ଲଗେଇ ଦେଇଯିବ।
କ'ଣଟା?
ମୁଁ ସର୍ଚ୍ଚ କରିଦେଇଯିବ। ଚାଲ ଚାଲ, କୁକୁଡ଼ା ଆଗ ପୋକ କଥା ଆସା। ପେଣ୍ଟଟା ପଛରେ ଟେକିବ।
ଆ ଭିତରେ ଭଲ ଜିନିଷଟା ଅଛି।
ଖୋଲୁନାହାନ୍ତି। ନାଇଁ ନାଇଁ, ବିରୁଡ଼ି ନାଇଁ। ମାମା, ସେ ଘର ଫାଇନାଲ ଲୁକ୍ କେମିତି ଲାଗୁଛି କମେଣ୍ଟ ସେକ୍ସନ ସିଓର ଜଣେଇବେ।
ହେଇ, ଫ୍ରେଶ୍ ହେଇସାରିଲାଣି? ଇଏ ପୁଣି କ'ଣ ହେଉଛି?
ଇଏ ଥାକଟା ବା।
ଓହୋ, ଥାକଟା କରୁଛ। ନିଅ, ଏଇଟା ତମ ପାଇଁ। ଖୋଲ, ଖୋଲ ନା।
ଇଏ କ'ଣ?
ଦେଖୁନ, ଖୋଲ ତାକୁ। ଯେତେବେଳେ ଗାଧେଇବ ତମେ, ତମ ବାଳ ଯଦି ଓଦା ହେଇଯିବ, ତ ସେଥିପାଇଁ ତମେ ଏଇଟାକୁ କ୍ୟାପ୍ରେ ବ୍ୟବହାର କରିବ।
ଛେନା ଗୁଡ଼ା ପାଚିଲା କଦଳୀ ନା। Thank you, ମସ୍ତ ଦେଲା ସତରେ। Thank you, thank you, thank you so much.
Well well welcome.
କାଟୁଛି କେଡ଼େ ଜୋରେ ବା ଶଳା ବିରୁଡ଼ି।
ଶଳା ବିରୁଡ଼ି, ସେଟା ଶଳା ବିରୁଡ଼ି କି ଶାଳୀ ବିରୁଡ଼ି ତମେ ଜାଣିଛ? ଏଇଟା ପୁଲିଙ୍ଗଟା କି ସ୍ତ୍ରୀଲିଙ୍ଗଟା? ଏ ଶୁଣ।
କ'ଣ?
ମୁଁ ଯାଉଛି ଟିକେ ମାର୍କେଟ, ତମେ କେକ୍ଟା ରେଡ଼ି କରି ରଖିଥାଅ ହେଲା।
ହଁ, ମୁଁ କେକ୍ଟା ରେଡ଼ି କରି ରଖିବି ଯେ ବନେଇକି ଆଉ, କିନ୍ତୁ ତମେ ଯୋଉ ଇଏ ନେଇକି ଆସିବ, ମହମବତୀ ନେଇକି ଆସିବ, କ୍ୟାଣ୍ଡେଲ।
ମହମବତୀ କ'ଣ କରିବା?
ଜାଳିଆନି।
କ'ଣ ଜାଳିଆ?
ଆଉ ଇଏ ଗୋଟେ ସ୍ପ୍ରେ ନେଇକି ଆସିବ ଗୋଟେ।
ସ୍ପ୍ରେ?
ସେଲିବ୍ରେସନ କରିବା ଟିକେ।
ହଉ ହଉ, ଚାଲିଲି। ହଁ।
ହଁ, ମାଗିକି ଯିବ।
ହୁଁ। ରେଡ଼ି?
ହଉଛି।
କାମ ଲଗେଇ ଦେଇଛ ଆଉ କେକ୍ ନ ଆଣିକି ଆଉ ମତେ କରିବାକୁ ପଡୁଛି। ଆଉ ଗୋଟେ ଶାନ୍ତିରେ ସେଲିବ୍ରେସନ କରିଥାନ୍ତେ, ଏବେ ନିଜେ ବନେଇବାକୁ ପଡୁଛି।
ହଉ।
ଆଜ୍ଞା ବାବା।
ଭାଉଜ।
ବୋଲ।
କଣ କରୁଛ?
ଦେଖିବା ତ।
ୱାଓ, କେତେ ସୁନ୍ଦର ହେଇଛି।
କାଟିବା କି?
ଆଉ।
200K subscriber celebration କରିବା।
ହଁ।
ଆଉ ଟିକେ ହବ, ମାନେ 90% ହେଇଗଲାଣି। ଦେଖୁନ, ଆଉ ଲାଗୁନି, ଦେଖୁଛ? ଲିପୁ କୁଆଡ଼େ ଗଲା?
କା ସହିତ କଥା ହଉଛି।
କେକ୍ ସରିଲା ପରେ ନେଇକି ପଳଉଛନ୍ତି ଖାଇବା ପାଇଁ। ଟିକେ ସେଲିବ୍ରେସନ ହବ। ଆରେ ସିଏ ଟିକେ ସେଲିବ୍ରେସନ ଦେଖା, ଦେଖା, କେକ୍ଟା ଦେଖାଅ। କ'ଣ ହବ? ହଁ, ସେଲିବ୍ରେସନ ଏମିତିକା ଦିଅ ଭାଗ୍ୟରେ ଥିଲେ ମିଳେ। ଦେଇଛି ମତେ କୁହ। ହଁ, କେକ୍ଟା କେମିତି ହେଇଛି ମତେ କୁହ।
ଭଲ ହେଇଛି।
ଭଲ ଲାଗୁନି? ଏ ଛୁରୀ ଆଣିଲିନି, କାଟିବା କେମିତି? କେକ୍ଟା କେମିତି ହେଇଛି କୁହ। ଛୁରୀଟା ନେଇକି ଆସିବ। କେକ୍ଟା କେମିତି ହେଇଛି କୁହ।
ଭଲ ହେଇଛି।
କଣ ଏତେ ଘାସରା ହେଇଯାଇଛି। ତ ଫାଇନାଲି ଆମର କେକ୍ ହେଇଗଲା ରେଡି। ଏବେ ଚାଲନ୍ତୁ 200K subscriber celebration କରିବା ଆମେ ସମସ୍ତେ ମିଶିକି ଆପଣମାନଙ୍କ ସହିତ। ବହୁତ କଷ୍ଟ କରି ଘରେ ବନେଇଛି ନିଜେ। ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି କ'ଣ ହେଇଛି। ଗୋଟେ ତାଟିଆରେ ନେଇଗଲେ ଡାଲମା ନେଇ ଆସିବ ଭାଇଙ୍କ ପାଇଁ। ନିଅ, ଏଇଟା ନେଇଯା।
ହୁଁ, ନେଇଗଲେ ବାଇକରେ ଡାଲମା।
କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି। ନାଇଁ ନାଇଁ, ରହିଥା, ଗଞ୍ଜି ପିନ୍ଧିକି ଆସିବ। ନାଇଁ, ଏଇଠି ବସ, ମୁଁ ଖାଲି ତୁମ ନେଇକି ଆସ, ନେଇକି ଆସ। ମୁଁ ଖାଉ ଖଣ୍ଡେ ସବୁ ନେଇ ସବୁ ନେଇଗଲା।
ନାଇଁ, ତମେ ଯଦି ଖାଇବ ଆସ ପଳେଇବ।
କେମିତି ହେଇଛି କେକ୍ଟା? ଗୋଟେ କାମ କର, ଇଏ ଆକୁ ସବୁ। ଫାଇନାଲି ଆମର ସବସ୍କ୍ରାଇବର କମ୍ପ୍ଲିଟ୍ 2 ଲାଖ। ଏଠି କେକ୍ କ'ଣ ହବ?
କେକ୍ କାଟ।
କେକ୍ କାଟ, କାଟ।
କାଟ, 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 କାଟ।
କାଟୁନ।
କାଟୁନ।
ସମସ୍ତେ ଛିଡ଼ା ହୁଅ ସେଇଠି, ଛିଡ଼ା ହୁଅ, ଛିଡ଼ା, ତାପରେ ଯିବା। ନାଇଁ ନାଇଁ, ମାମା ଚାଲୁନ ସେଇଠି, ଚାଲ।
ତମେ କାଟ।
ମୁଁ କାହିଁକି ଚାଲୁନା, ସେଠି ଛିଡ଼ା ହୁଅ।
ଏଇ ସୋମୁ କାଟୁ।
ଚାଲ।
ହେଲା।
ଚାଲ।
ସୋମୁ କାଟୁ, ସୋମୁ।
ଚାଲ, ଛିଡ଼ା ହଉନା।
ମୁଁ ତ ଶୋଇଥିଲି ପରା, ମୋର ମୁହଁ ହେଇଥିବ। ମତେ ଟିକେ ସାଇଡ୍ କରିଦେ, ତମେ ମତେ ପିଲାମାନେ ମୁଁ ସାଇଡ୍।
ଏ ଛୁରୀ ବାଜିବ, ଛୁରୀ ବାଜିବ।
କାଟ, କାଟ।
କାଟେ କାଟେ।
ଗୋଟେ କହୁନ।
କଣ କହୁନ?
କହୁନ।
କହୁନ, ଏଇ ଯିଏ କାଟୁଛି ସିଏ କହିବା କଥା।
କହୁନ ତମେ। କଣ କୁହ?
ତ thank You.
Thank you ସମସ୍ତଙ୍କୁ। ଆମର ଫାଇନାଲି Subscriber complete.
ଫାଇନାଲି 2 ଲକ୍ଷ 2 ହଜାର Subscriber complete ହେଇଯାଇଛନ୍ତି। ତ ସେମିତି ଆପଣଙ୍କ ଭଲ ପାଇବା ଥାଉ ଆମ ଉପରେ। ତ
ଛୋଟ ସେଲିବ୍ରେସନ ଗୋଟେ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କ ସାଙ୍ଗରେ।
ତ ମ୍ୟାଡାମ ନିଜେ ବନେଇଛନ୍ତି କେକ୍ଟା, କେମିତି ଲାଗୁଛି ଆମେ ଟିକେ ଦେଖିବା।
ଖାଅ ଖାଅ, ମୁଁ ଦଉଛି କାଟି ସମସ୍ତଙ୍କୁ।
ତ ଦେଲେ ସିନା ଖାଇବା।
ହେଇ ବା, ଇଏ କହୁଛି ମତେ ଟିକେ ଦେଇଦେଲା ଆଗ।
ଦେ ଦେ ଦେ, ଆଗ ତାକୁ।
ମା ଦେଖ।
କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ହେଇଛି।
ହୁଁ।
ଆଣ, ବଡ ଆଣ କର।
କାଟିଦେବ ତାକୁ ହେଲା।
ଆଣ କର, ଆଣ କର, ଆଣ।
ମୁଁ ଟିକେ ହାତ ଚାଟିକି ଖାଇଦେବି।
ନିଅ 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 ନିଅ।
ସେଟାକୁ କାଟି।
ରହିଥା ମା। ହୁଁ।
ମସ୍ତ ହେଇଛି। ଖାଲି ଏକା ଆଉ ଟିକେ ଇଏଟା ଦରକାର ଥିଲା।
ଭଲ ଲାଗୁଛି ନା?
ଏସେନ୍ସ।
ହୁଁ, ମସ୍ତ ହେଇଛି, ଜବରଦସ୍ତ ହେଇଛି। ମୁଁ କହିଲେ ହବ, ତମେ ସମସ୍ତେ କହିବ।
ବହୁତ ବଢିଆ ହେଇଛି।
କହୁନ। ତ ଫାଇନାଲି ଆମର ଏମିତି ଗୋଟେ ଛୋଟ ସେଲିବ୍ରେସନ ହେଇଗଲା। ଆପଣମାନଙ୍କ ଭଲ ପାଇବା ଥିଲେ ଏମିତି ଆମେ ଆଗକୁ ବହୁତ ଯିବୁ। କହୁନ ଲିପୁ, ଦିଅର ହେଇକି।
ସେ ଖାଇସାରୁ।
କେକ୍ ଟିକେ ପାଣି ରଖିବି।
ତମକୁ କହୁନ କେମିତି ହେଇଛି?
ବଢିଆ ହେଇଛି।
କହୁନ।
ବଢିଆ ହେଇଛି।
ତ ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ଆମେ ବହୁତ ଆଗକୁ ଯିବୁ ନିହାତି।
ନେକ୍ସଟ 5 ଲକ୍ଷରେ ହବ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣମାନଙ୍କର ଏତିକି ଭଲ ପାଇବା ବି ଆମ ପାଇଁ କାଫି। ସମସ୍ତଙ୍କୁ ଦେଇନି।
ଆଉ ମୁଁ କିଛି
ଆପଣମାନଙ୍କ ପାଇଁ। ଏ ସତରେ ଭଲ ହେଇଛି ନା?
ଭଲ ଲାଗୁଛି ତ।
ମାହାରିକି ଖାଇବି ନ ଖାଇବି ବସ୍ତା।
ଓହୋ।
ନିଅ ଖାଅ।
ହେଇ ସରିଗଲା।
ସେଲିବ୍ରେସନ ଆମର ସରିଗଲା।
ତାପରେ?
ଆଉ କଣ କହିବି?
Thank you ସମସ୍ତଙ୍କୁ କହିଦିଅ।
ତ ଫାଇନାଲି ଆମର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ହିଁ ଏଗୁଡ଼ା ସବୁ ହେଇଛି। ମୁଁ ଫାଷ୍ଟରୁ ବି ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ଆପଣମାନେ ଆମ ସାଙ୍ଗେ ନଥିଲେ ଆମେ ଆଗକୁ ଯାଇପାରିବୁନି। ତ ଟାଇମ୍ ହେଉନି ଆମକୁ ଆପଣମାନଙ୍କ ସହିତ, ମାନେ ଯେତିକି ଟାଇମ୍ ମିଳୁଛି ସେତିକି ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ସବୁବେଳେ ବ୍ଲଗ୍ ଆଣିପାରୁନୁ, ବହୁତ ଜଣଙ୍କର ବହୁତ ପ୍ରକାର କମେଣ୍ଟ ଆସୁଛି, ତାର ବି ରିପ୍ଲାଏ ଦେଇପାରୁନୁ। ଆଉ ଜାଣିଥିବେ, ସମସ୍ତଙ୍କର ଜୀବନରେ କିଛି ନା କିଛି ଥାଏ। ତ ଆମମାନଙ୍କ ଜୀବନରେ ଯେମିତି କିଛି ନା କିଛି ଅଛି, ଆମକୁ ଟାଇମ୍ ମିଳୁନି, ବହୁତ କିଛି ଜିନିଷ ଅଛି। ତ ଯେବେ ସବୁଥିରୁ ଆମେ ଟେନସନ୍ ମୁକ୍ତ ହେଇଯିବୁ, ସେବେ ଜୀବନରେ ତ ଟେନସନ୍ ମୁକ୍ତ ହେବନି, କିନ୍ତୁ ବହୁତ କିଛି ରହୁଛି। ତ ଲାଇଫ୍ରେ ଯଦି ଟେନସନ୍ ମୁକ୍ତ ହେଇଯିବୁ, ଦେନ୍ ଆପଣମାନଙ୍କ ସହିତ ବ୍ଲଗ୍ କମ୍ପ୍ଲିଟଲି ଭାବେ ସେୟାର କରିପାରିବୁ। ତଥାପି ଯେତିକି ପାରୁଛୁ ଆମେ ସେୟାର କରୁଛୁ। ତ ଫାଇନାଲି ଆପଣମାନଙ୍କର ସପୋର୍ଟ ଆମ ସାଙ୍ଗରେ ଏମିତି ଥାଉ। ଆଉ ଆମେମାନେ ବି ଆପଣମାନଙ୍କ ପାଇଁ କିଛି ବି କରିପାରୁନୁ, ସେଥିପାଇଁ ଆମେ ଗୋଟେ ପ୍ଲାନିଂ ବି କରିଛୁ, ଯେଉଁଟା କଥା ହେଇଛୁ, ଯାହାଫଳରେ କି ଆମେ ଆପଣମାନଙ୍କ ସହିତ ବି କନେକ୍ଟ ହେଇପାରିବୁ। ମାନେ ସେଇଟା ଆମର ଗୋଟେ ଚାଲିଛି ପ୍ଲାନିଂ, ଯେମିତିକି ଆମେ ସମସ୍ତେ ଏକାଠି ହେଇପାରିବା। ଯେଉଁମାନେ ଚାହିଁବେ ସେମାନେ ଆମ ସହିତ କନେକ୍ଟ ହେଇପାରିବେ। ତ ସେଥିପାଇଁ ଆଉ କିଛି ସମୟ, ଆଉ କିଛି ମନ୍ଥ ୱେଟ୍ କରିବାକୁ ପଡ଼ିବ। ଦେନ୍ ସେଟା ବି ଷ୍ଟାର୍ଟ ହେଇଯିବ। ଦେନ୍ ତାପରେ ଆମେ ସମସ୍ତେ ବି, ଆମେ ବି ଆପଣମାନଙ୍କ ସହିତ କନେକ୍ଟ ହେଇପାରିବୁ, ଆପଣମାନେ ବି ଆମ ସହିତ କନେକ୍ଟ ହେଇପାରିବେ। ଅଛନ୍ତି ଅଲରେଡ଼ି, କିନ୍ତୁ ଆମେମାନେ ଆପଣମାନଙ୍କ ସହିତ କନେକ୍ଟ ହେଇପାରୁନୁ। ତ thank you ଆପଣମାନେ ସମସ୍ତଙ୍କୁ। ତାପରେ ଆପଣମାନଙ୍କ ସହିତ ଆମ ଗାର୍ଡ଼ିଆନ୍ ମାନଙ୍କର ବି ଆଶୀର୍ବାଦ ରହିଛି, ଖାସ କରି ମୋ ମଙ୍ଗଳା ମାଙ୍କର, ଆଉ ତାଙ୍କର ବି ଆଶୀର୍ବାଦ ରହିଛି। ସିଏ ଅଛନ୍ତି ବୋଲି ଆପଣମାନଙ୍କ ସହିତ ଆମେ ଏମିତି ମାନେ ମିଶି ପାରୁଛୁ। ଦେନ୍ ଆପଣମାନଙ୍କ ସପୋର୍ଟ ବି ରହୁଛି। ତ ଏଠି ମୋର ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଏମିତି ମୋ ପରିବାରଙ୍କର ବି ଆଶୀର୍ବାଦ, ସେପଟ ପରିବାର ଏପଟ ପରିବାରର ଆଶୀର୍ବାଦ ନଥିଲେ ବି ଆମେ ଆଗକୁ ଯାଇପାରିନଥାନ୍ତୁ। ଖାସ କରିକି ଆମର ମହାନ୍ତି ବାବୁ, ତାଙ୍କର ବି ସପୋର୍ଟ ରହୁଛି। ଆମ ମଙ୍ଗଳା ମା, ଖାସ କରି ମୋ ମଙ୍ଗଳା ମାଙ୍କର ଆଶୀର୍ବାଦ ସେମିତି ଆମ ସାଙ୍ଗରେ ଅଛି, ଆଗକୁ ବି ରହିବ। ଚଲାପଥରେ ସେ ସବୁବେଳେ ଆମ ସାଙ୍ଗରେ ଅଛି। ତ ଏଇଠି ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଭାବୁଛି କାଲି, ସବୁବେଳେ ଆଙ୍କୁ କହୁଛି କେଉଁଦିନ କମେଣ୍ଟର ରିପ୍ଲାଏ ଆଣେ, କମେଣ୍ଟର ରିପ୍ଲାଏ ଆଣେ, କିନ୍ତୁ କାଲି ଫାଇନାଲି କମେଣ୍ଟର ରିପ୍ଲାଏ ଆଣିବି। ଆଣିବା ହେଲା କାଲି। ହଁ, କାଲି ଆଣିବି, ବୁଧବାର ଦିନ ସେୟାର କରିବି ପକ୍କା। ବୁଧବାର ଦିନ ପକେଇବି ଫାଇନାଲି। ଏଇଟା ମୋ ଫାଇନାଲ୍ ଡିସିସନ୍। ବୁଧବାର ଦିନ କମେଣ୍ଟ ସେକ୍ସନ୍ ରିପ୍ଲାଏ ପଡ଼ିବ ତ ପଡ଼ିବ। ଓକେ, ନମସ୍କାର, ଗୁଡ୍ ନାଇଟ୍। ତମେ ଗୁଡ୍ ନାଇଟ୍ କୁହ।
ଜୟ ଜଗନ୍ନାଥ।
ତମେ କିଛି କହିବନି, ତମେ କିଛି କହିବନି। ଧୀରେ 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 ତମେ।
ମୁଁ କ'ଣ କହିବି? ମୋର କିଛି, ମୁଁ କ'ଣ କହିବି? ମୋର କିଛି ନାହିଁ। ମୁଁ କ'ଣ କହିବି?
ତମେ କିଛି କହିବନି?
ମୁଁ ଏତିକି କହିବି ତ, କାହିଁକିନା ଆପଣମାନେ ଜାଣିଥିବେ, ଏସ୍ ଏଚ୍ ହରପ୍ରିୟା ଯେତେବେଳେ ଷ୍ଟାର୍ଟ କରିଥିଲେ ଜର୍ଣ୍ଣିଟା, ତ ସେତେବେଳେ ମୁଁ ଟିକେ ଟିକେ କିଛି କିଛି ହେଉଥିଲି। କାହିଁକିନା ସମସ୍ତେ ଜାଣିଥିବେ, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଆମ ଇଜ୍ଜତକୁ ଆମେ ଆମ ଜଗୁ। କିଏ ବାହାରେ ଯେମିତି କହିବ ତ, ଆରେ ତୁ ଗର୍ଲଫ୍ରେଣ୍ଡ କ'ଣ ଏମିତି ସେମିତି ଭିଡ଼ିଓ ବନଉଛି, ଇଏ କରୁଛି, ସିଏ କରୁଛି, ତ ମୋତେ ଟିକେ ଇରିଟେଟ୍ ଲାଗେ, ମୋତେ ଭଲ ଲାଗେନି। ତ ମୁଁ ବି ତାକୁ କହୁଛି, ଏ ଭିଡ଼ିଓ ବନ୍ଦ କରିଦେ, ସେଗୁଡ଼ା କରନି, ସୋସିଆଲ ମିଡ଼ିଆରେ ଭଲ ନୁହଁ ଆସିବା। ତ ତାଙ୍କର ଯେତିକି କଷ୍ଟ, ଏପର୍ଯ୍ୟନ୍ତ ବି କଷ୍ଟ ହେଉଛି ଏପର୍ଯ୍ୟନ୍ତ ବି। ମାନେ ଦେଖ, ଆଜି ଗୋଟେ ଛୁଟି ଦିନରେ ବି ତାଙ୍କ ଗୋଡ଼ କେବେ ମାନେ ଲାଷ୍ଟ ବୋଧେ ଏବେ ବୋଧେ ଆସିଲା ବେଡ଼କୁ, ନହେଲେ ଆଉ ପୁରା ଅନଲିମିଟେଡ଼ ତଳ ଉପର ତଳ ଉପର ହେଉଛି। ତ ପୁଣି ଭିଡ଼ିଓ କେତେବେଳେ ଭିଡ଼ିଓ କେତେବେଳେ ବ୍ଲଗ୍, ତ ଏମିତି ଚାଲିଛି ତାର। ତ ତାକୁ ସାଲ୍ୟୁଟ୍, ସେ କରୁଛି ତା ପାଇଁ, ମାନେ ମଙ୍ଗଳା ମା ତା ସାଙ୍ଗରେ ଅଛନ୍ତି। ତ ଆପଣମାନଙ୍କୁ ବି ହେଲ୍ପଫୁଲ୍, ଆପଣମାନଙ୍କୁ ବି ଭଲ ପାଇବା ତା ସହିତ ରହୁଛି। ମୁଁ ବି ଦେଖୁଛି, କାହିଁକିନା ମୋ ପାଖରେ ବି ତାର ଆଇଡ଼ିଟା ରହୁଛି, ମୁଁ ବି ଦେଖୁଛି କେତେ ଇଏ ଲୋକ ଭଲ ପାଉଛନ୍ତି। ତ ମୁଁ ଗୋଟେ କଥା କହିବି ଏଇଠି। ତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ତ କହୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁନି ତ ଆପଣମାନେ ଏମିତି କାହିଁ ଲାଙ୍ଗୁଏଜରେ ଆପଣ ୟୁଜ୍ କରୁଛନ୍ତି? ତ ଆପଣ ଯଦି ଭଲ ଲାଗୁନି, ତାହେଲେ ସିମ୍ପଲ୍ ୱାର୍ଡ଼ରେ କହିପାରିବେ, ନାଇଁ, ଆପଣଙ୍କ ଆମର ଭିଡ଼ିଓ ଭଲ ଲାଗୁନି। ସେଠି ଅନସବସ୍କ୍ରାଇବ୍ ବି ଗୋଟେ ବଟନ୍ ଅଛି, ତ ସେଠି ଗୋଟେ କ୍ଲିକ୍ କରିଦିଅନ୍ତୁ।
ଏବେ କିନ୍ତୁ ବାବୁ ମୋତେ ସପୋର୍ଟ କରୁଛନ୍ତି।
ତ ଦୟାକରି ଆପଣ
ଅନମ୍ୟାରିଡ୍ ବେଳେ ଟିକେ ଟିକେ କୁଙ୍କୁ ହଉଥିଲେ।
ନାଇଁ, ଅନମ୍ୟାରିଡ୍ ବେଲେ
ଗର୍ଲଫ୍ରେଣ୍ଡ, ଯେତେବେଳେ ଗର୍ଲଫ୍ରେଣ୍ଡ ଥିଲି ତାଙ୍କର ମୁଁ।
ଅନମ୍ୟାରିଡ୍ ବେଳେ ମୁଁ ଆସିପାରୁନଥିଲି, ତ ଭିଡ଼ିଓଟା
ନାଇଁ, ଆକ୍ଚୁଆଲି ବାବୁଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ସିଏ କହିବେ ମୁଁ ସବୁ କିଛି କହିପାରିବି, କିନ୍ତୁ ଅନ୍ୟମାନେ ତତେ କେହି ବ୍ୟାଡ୍ କମେଣ୍ଟ ଦେବେନି। ଯେଉଁ ଆଗରୁ ଯେତେବେଳେ ମୁଁ ଅନମ୍ୟାରିଡ୍ ବେଳେ ଭିଡ଼ିଓ କରୁଥିଲି, ତ ଆକ୍ଚୁଆଲି ଯେତେବେଳେ ମୁଁ ଅନମ୍ୟାରିଡ୍ ବେଳେ ଭିଡ଼ିଓ କରୁଥିଲି, ସେତେବେଳେ କ'ଣ ଥିଲା ନା, ଗୋଟେ ସେକେଣ୍ଡ, ଯେତେବେଳେ ମୁଁ ପୁରା ଘେସରା ହେଇଗଲା। ଯେତେବେଳେ ମୁଁ ଅନମ୍ୟାରିଡ୍ ବେଳେ ଭିଡ଼ିଓ କରୁଥିଲି, ସେତେବେଳେ କ'ଣ ଥିଲା ନା, ଆଜିକାଲି ତ ଲୋକଙ୍କର କହି ଚିନ୍ତାଧାରା ହେଉଛି ସେଇଆ। ଆଜିକାଲି ଲୋକମାନେ ତ ବ୍ୟାଡ୍ କମେଣ୍ଟ ଦେବେ, ତ ସେଇଟା ତ ଜେନୁଇନ୍। ଭଲ ଲୋକ ମାନେ ଭଲ ଭଲ ମନ୍ଦ ଦୁନିଆ ଦୁଇଟା ଜିନିଷ ଲାଗି ରହିଛି। ତ ସେତେବେଳେ ବି ବ୍ୟାଡ୍ କମେଣ୍ଟ ଦେଉଥିଲେ। ସେତେବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ନଥିଲା ମୋର, ୟୁଟ୍ୟୁବ୍ ନଥିଲା, ଇନଷ୍ଟାଗ୍ରାମ ଥିଲା। ଇନଷ୍ଟାଗ୍ରାମରେ ବ୍ୟାଡ୍ କମେଣ୍ଟ ଦେଉଥିଲେ। ହଁ, ନା, ଟିକଟକ୍ ମୁଁ ୟୁଜ୍ କରିନି, ମୁଁ କେବେ ଟିକଟକ୍ ୟୁଜ୍ କରିନି, ମୁଁ ଡାଇରେକ୍ଟ ଇନଷ୍ଟାଗ୍ରାମ, ଟିକଟକ୍। ହଁ, ଯେତେବେଳେ ବ୍ୟାଡ୍ କମେଣ୍ଟ ଦିଅନ୍ତି, ବାବୁଙ୍କ ଟିକେ ଇଗୋ ହଟ୍ ହୁଏ।
ତ ସେଥିପାଇଁ ସେ ସେ କହନ୍ତି, ମୋ ସାମ୍ନାରେ କେହି କିଛି ଖରାପ କହିବେନି।
ଇଗୋ ହର୍ଟ ନୁହଁ ଆକ୍ଚୁଆଲି।
ସେଥିପାଇଁ ସେ ମୋତେ ସେତେବେଳେ ସପୋର୍ଟ କରୁନଥିଲେ। ଦେନ୍ ଆସ୍ତେ ଆସ୍ତେ ସେ ବି ମୋତେ ସପୋର୍ଟ କଲେ। କାରଣ ସତରେ ସେ କହିବେ ୟୁଟ୍ୟୁବରେ କେତେ କଷ୍ଟ କରିବାକୁ ପଡ଼େ, ୟୁଟ୍ୟୁବରେ କେତେ କଷ୍ଟ।
ନାଇଁ, ମୁଁ ସେଇଦିନ ଜାଣିଛି, ତମର ଯୋଉ ଦେହ ଖରାପ ହେଇଥିଲା, ମୁଁ ମ୍ୟାଗି ବନେଇଥିଲି, ତ ସମସ୍ତେ ଦେଖିଛନ୍ତି। ତ ସେମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଭଲସେ ଜାଣିଥିବେ କେମିତି ଗୋଟେ ସର୍ଟସକୁ ପ୍ରିପେୟାର କରିବାକୁ। ତ ମୁଁ କୋଉଠି ଥିଲି? ହଁ, ତ ସେମାନେ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁ।
ନା, ସେଟା ଆସିବ, ସେଟା ପାର୍ଟ ସେଟା ରିପ୍ଲାଏ ଆସିବ, ଆସିବ, ଆସିବ।
ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଆଉ କ'ଣ ଗୋଟେ କହୁଥିଲି, ମୋର ମନେ ପଡୁନି। ହଁ, ଆଉ ଗୋଟେ କୋଶ୍ଚିନ୍ ପଚାରିବି ଆପଣମାନଙ୍କୁ। ଯେଉଁମାନେ ଦେଖୁଛନ୍ତି ସେମାନେ ପ୍ଲିଜ୍ ରିପ୍ଲାଏଟା ଦେବେ କମେଣ୍ଟସରେ। ତ କେଉଁ ପୁଅମାନେ ଏବଂ ଝିଅମାନେ ଗୋଟେ ଜାଗାକୁ ଯାଇପାରିବେନି?